ଆମେ ଅଛୁ ଉତ୍କଳ ସାଂସ୍କୃତିକ ସମାଜରେ, ଆଉ ଆମର ନନ୍ଦରାଣୀ ମୋର ସାବିତ୍ରୀ ଆଉ ଆଜି ଆସିଛନ୍ତି, ସାବିତ୍ରୀ ଓଷା କରିଛନ୍ତି ଜଗନ୍ନାଥ ମନ୍ଦିରରେ, ଆଉ ସବୁ ଫଳ ନେଇ ଆସିଛନ୍ତି ପୂଜା କରିବା ପାଇଁ। ଗୋଟେ ଜିନିଷ ମିଳିଲାନି ଆମର, ପଣସ ମିଳିଲାନି, କିନ୍ତୁ ସବୁ ଖୋଜି ଖୋଜି ସବୁ ଆସିଛି ପଣସ। ଆଚ୍ଛା, ସେଇଠି ଜଣେ କିଏ ପ୍ରସାଦ ଦେଇ ଦେଇଛନ୍ତି ଆମକୁ ପଣସ। ଆଉ ପ୍ରତିବର୍ଷ ପରି ଏ ବର୍ଷ ବି କରିଛୁ, ବହୁତ ଭଲ ଲାଗିଲା। ଆଉ ଆମେ ଆସିଲୁ 11ଟାରେ, ବର୍ତ୍ତମାନ ଏବେ ସମୟ ହେଉଛି 3ଟା, ବର୍ତ୍ତମାନ ରିଟର୍ନ ଯିବୁ। ଆଉ ବର୍ତ୍ତମାନ ବ୍ରତ ଭାଙ୍ଗିବୁ, କିନ୍ତୁ ଘରେ, ଏଇଠି ସେ ଖାଇବେନି କିଛି ମନ୍ଦିରରେ। ଆମେ ଘରକୁ ଯିବା ପରେ ସେଇଠି ଆମେ ବ୍ରତ ଭାଙ୍ଗିବା ଘରେ, ଆଉ ପୁରା ନିର୍ଜଳ ଉପବାସ। ଆଜି କେମିତି ପୂଜା ଲାଗିଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା ପୂଜା। କାହା ପାଇଁ ପୂଜା କଲ?
ସ୍ୱାମୀଙ୍କ ପାଇଁ ପୂଜା।
ସ୍ୱାମୀଙ୍କ ପାଇଁ।
ପିଲା, ସ୍ୱାମୀ ସମସ୍ତେ।
ହଁ, ଭଲ ଭଲ, ଯାହା ହଉ, ଆଉ ସେମିତି ସବୁବେଳେ ପୂଜା ଆମର ଚାଲିଥାଉ। ଆଉ ବିଶେଷ କିଛି ମୁଁ କହୁନି, ପ୍ରତି ଘରେ ଘରେ ଏଇ ସାବିତ୍ରୀ ପୂଜା ଚାଲିଥାଉ। ଆମର ଓଡ଼ିଶାର ସଂସ୍କୃତି ଏବଂ ଆମର ଯେଉଁ ଅଛି ପଦ୍ଧତି, ସେଇଟା ଆମେ ସମସ୍ତେ ଫଲୋ କରିବା, ଆଉ ପିଲାମାନଙ୍କୁ ମଧ୍ୟ ଶିଖେଇବା ଯେ ଆମେ ସାବିତ୍ରୀରୁ କ'ଣ ଶିକ୍ଷା ପାଉଛେ, ଯେ ସ୍ୱାମୀକୁ ସମ୍ମାନ ଦେବା, ପିଲାମାନଙ୍କୁ ସମ୍ମାନ ଦେବା, ଆଉ ଘରର ବଡ଼ମାନଙ୍କୁ ସମ୍ମାନ ଦେବା, ଆଉ ଠାକୁରଙ୍କର ଆଶୀର୍ବାଦ ଚଳିବା, ଠାକୁରଙ୍କ ଭରସାରେ ଚଳିବା। ଏଇଟା ହେଉଛି ଆଜିର ବାର୍ତ୍ତା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।